ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ରୋହି ମାଛ ଆଉ ଦହି ଦିଆ ରୋହି ମାଛ ତରକାରୀ ରେସିପି ସେୟାର କରିବି। ଚାଲନ୍ତୁ ଦେଖନ୍ତୁ। ରୋହି ମାଛ ତରକାରୀ ପାଇଁ ମୁଁ ପ୍ରଥମେ ମାଛ ବି ନେଇଛି, ରୋହି ମାଛ। ତାକୁ ଭଲସେ ଧୋଇକି ସଫା କରି ରଖିଦେଇଥିଲି ଆଉ ଲୁଣ, ହଳଦୀ ଆଉ ଦହି ପକାଇ ଭଲସେ ଗୋଳେଇକି ରଖିଦେଇଛି। ଚାଲନ୍ତୁ, ଏବେ ପ୍ରଥମେ ମାଛ ଭାଜିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବି ଏପଟେ ଗ୍ୟାସ୍ ଉପରେ ଗରମ କରିଦେଇଛି ଆଉ କଡ଼େଇ ବି ଭଲସେ ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ ମାଛ ତାକୁ ସବୁ ଭାଜିବା, ତାପରେ କ'ଣ କରିବା ଦେଖିବା। ଏବେ କଡ଼େଇରେ ତେଲ ଗରମ କରିବା, ତେଲ ପକାଇବା। ଏବେ ଦେଖନ୍ତୁ, କଡ଼େଇରେ ସବୁ ମାଛ ତକ ପକାଇ ଦେଇଛି। ଚାଲନ୍ତୁ, ତାକୁ ଭଲସେ ଭାଜିଦେବା, ତାପରେ ତରକାରୀ କରିବା। ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ଭାଜିଦେବା, ତାପରେ ତରକାରୀ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ତ ମାଛ ସବୁ ମୋର ହେଇ ଆସିଲାଣି। ଚାଲନ୍ତୁ, ଏବେ ମାଛ ତକ ସବୁ କାଢ଼ିଦେବା। ଆଉ ସେଇ କଡ଼େଇରେ ତେଲ କିଛି ରହିଯାଇଛି, ତା ଦେହରେ ଆଳୁ ଭାଜିବା। ଦେଖନ୍ତୁ, ଆଳୁ ମୁଁ କାଟି ନେଇଛି ଆଉ ବଡ଼ ବଡ଼ ଲମ୍ବା ସାଇଜ୍ର କାଟି ନେଇଛି, ସବୁ ରଖିଦେଇଛି। ଚାଲନ୍ତୁ, ଏବେ ଆଳୁ ତକ ସବୁ ଭାଜିଦେବା, ତାପରେ ତରକାରୀ କରିବା। ଏବେ ତ ମୋ ଆଳୁ ଭଜା ହେଇଗଲାଣି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ନେଇଛି ଆଉ ଅଦା, ରସୁଣ ଆଉ ସୋରିଷ କିଛି ଆଉ ଅଳ୍ପ ଜିରା ରଖିଦେଇଛି। ଚାଲନ୍ତୁ, ଏବେ ମସଲା ତାକୁ ରେଡ଼ି କରିଦେବା, ତାପରେ ତରକାରୀ କରିବା। ଚାଲନ୍ତୁ, ମସଲା ତ ମୋର ହେଇଗଲା। ଚାଲନ୍ତୁ, ଏବେ କଡ଼େଇରେ ତେଲ ଗରମ କରିଦେଇଛି ଆଉ ମୁଁ ମୋ ତରକାରୀ ପାଇଁ ପିଆଜ କିଛି ଗୋଟେ ପିଆଜ କାଟି ନେଇଛି, ଟମାଟର ବି ଗୋଟେ କାଟି ନେଇଛି, ଆଳୁ ବି ଭାଜି ରଖିଦେଇଛି ଆଉ ମାଛ ବି ଏଇଠି ଭାଜିକି ରଖିଦେଇଛି। ଚାଲନ୍ତୁ, ଏବେ କଡ଼େଇରେ ତେଲ ଗରମ କରିଛି। ତେଲ ତ ଗରମ ହେଇ ଆସିଲାଣି। ଚାଲନ୍ତୁ, ସେଥିରେ କିଛି ଜିରା ଫୁଟେଇ ତାପରେ ତରକାରୀ କରିବା। ଜିରା କିଛି ଫୁଟେଇଦେବା। ଜିରା କିଛି ତ ଫୁଟି ଆସିଲାଣି। ଚାଲନ୍ତୁ, ତା ଦେହରେ ଏବେ ପିଆଜ ପକାଇବା। କାଟିକି ରଖିଥିବା ପିଆଜ ତାକୁ ପକାଇବା। ତାକୁ ଭଲ ପିଆଜ ପକାଇ ତାକୁ ଭଲସେ ଭାଜିବା। ପିଆଜ ତ ମୋର ହେଇ ଆସିଲାଣି। ତାପରେ ଟମାଟର ପକାଇଦେବା। ଟମାଟର ଟିକେ ନରମ ହେବା ପାଇଁ ଟିକେ ଅଳ୍ପ କିଛି ଲୁଣ ପକାଇବା। ଦେଖନ୍ତୁ, ଟମାଟର ତ ଦେଖନ୍ତୁ, ଟମାଟର ବି ମୋର ଭଲସେ ହେଇଗଲାଣି। ଚାଲନ୍ତୁ, ମସଲା କରି ରଖିଥିବା ମସଲା, ସୋରିଷ ମସଲା ବାଟିକି ରଖିଥିଲି, ତାକୁ ମସଲା ତା ଦେହରେ ଆଡ଼୍ ପକାଇବା। ମସଲା ଦେଇ ତା ଦେହରେ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇକି ତାକୁ ଭଲ ମସଲାଟାକୁ ଭଲସେ କଷିବା, ତାପରେ ଦେଖିବା।
ଏବେ ଦେଖନ୍ତୁ, ମସଲା ମୋର ହେଇ ଆସିଲା। ତା ଦେହରେ କିଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ କଷିବା। ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲସେ କଷିଦେବା। ତାପରେ ଦେଖିବା। ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ କସ୍ତୁରୀ ମେଥି ପକାଇକି ଭଲସେ ମସଲାଟାକୁ କଷିଦେବା। ତାପରେ ଏବେ ତ ମୋର ମସଲା ଭଲସେ ହେଇଗଲାଇ। ଦେଖନ୍ତୁ, ମୁଁ ଏବେ କିଛି ଦହି ନେଇଛି, ଫ୍ରେଶ୍ ଦହି, ତାକୁ ଭଲସେ ଫେଣ୍ଟିକି ରଖିଦେଇଛି। ଆଉ ଚାଲନ୍ତୁ ଏବେ ମସଲାରେ ତାକୁ ବି ଦେବା। ଆଉ ଗ୍ୟାସ୍ ସିମ୍ କରିକି, ଚୁଲାକୁ ସିମ୍ କରିକି ଚାଲନ୍ତୁ 2ରୁ 3 ଚାମଚ, ବଡ଼ ଚାମଚ, 3 ଚାମଚ ଦେବା ଦହି। ତାପରେ ମସଲାଟି 2ରୁ 3 ମିନିଟ୍ କଷିଦେବା। ତାପରେ ଆଳୁ ପକାଇବା। ଏବେ ତ ଆଳୁ ମୋର ଭଲସେ କଷି ହେଇଗଲାଣି। ଚାଲନ୍ତୁ ତା ଦେହରେ ପାଣି ଦେଇଦେବା। ପାଣି ଦେଇ ତରକାରୀକୁ ଟିକେ ଭଲସେ ଘୋଡ଼େଇକି ରଖିଦେବା ଆଉ ଫୁଟିଲେ ମାଛ ପକାଇବା। ଏବେ ତ ମୁଁ ଘୋଡ଼େଇକି ରଖିଦେଇଛି। ତାପରେ ମାଛ ତ ପକାଇ ଦେଇଛି। ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏବେ ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି। ରୋହି ମାଛ, ଦହି ରୋହି ମାଛ ରେଡ଼ି। ଆଉ ରେସିପିଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଉ ତରକାରୀ ତ ହେଇଗଲାଣି। ଆଉ ଖାଲି ସରିଗଲା ପରେ ଅଳ୍ପ ଟିକେ ଗରମ ମସଲା ପକାଇ ଗ୍ୟାସ୍କୁ ବନ୍ଦ କରିଦେଇଛି। ମୋ ରେସିପିଟା କେମିତି ଲାଗିଲା ଆପଣମାନଙ୍କ ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ତା ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏବେ ରହୁଛି, ନମସ୍କାର, ଜୟ।